ମହାନଦୀର ବିକଳ ଚିତ୍ର ନିଶ୍ଚିତ ଭାବରେ ଚିନ୍ତା ପ୍ରକାଶ କରାଉଛି ଯେ କେଉଁଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଛତିଶଗଡ଼ ବନ୍ଧ କରିବା ପରେ ମହାନଦୀ କେମିତି ଓଡ଼ିଶା ପଟେ ଶୁଖିଲା ପଡ଼ିଛି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିକ୍ରମ ମହାପାତ୍ର ଆମ ସହିତ କଲମା ବ୍ୟାରେଜ ନିକଟରୁ ଯୋଡ଼ି ହୋଇଛନ୍ତି। ବିକ୍ରମ, କ'ଣ ଦେଖୁଛନ୍ତି ଚିତ୍ର ଆପଣ? ଗୋଟିଏ ପଟେ କେମିତି ପାଣି ଭର୍ତ୍ତି ହୋଇ ରହିଛି କଲମା ବ୍ୟାରେଜ ଯୋଗୁଁ, ଆଉ ଅନ୍ୟପଟେ କେମିତି ଶୁଖିଲା ପଡ଼ିଛି, ପାଣି ମୁନ୍ଦାଏ ବି ନାହିଁ। ମହାନଦୀ ବୋଲି ୟାକୁ କହିହେବନି, ନଦୀ ଗର୍ଭ ପୁରା ବାଲି ଆଉ ମାଟି ହିଁ ଭିତରେ ରହିଛି। ତ କେମିତି ଦେଖୁଛନ୍ତି ଭିନ୍ନ ଚିତ୍ର ବର୍ତ୍ତମାନ ସମୟରେ?
ହଁ, ଦେଖନ୍ତୁ ସଂଗ୍ରାମ, ଆମେ ବର୍ତ୍ତମାନ ପହଞ୍ଚିଛୁ କଲମା ବ୍ୟାରେଜ ନିକଟରେ, ଯେଉଁ କଲମା ବ୍ୟାରେଜରେ କି ଛତିଶଗଡ଼ ସରକାର ଏଠି ମହାନଦୀକୁ ବାନ୍ଧିକି ଅଟକେଇଛି। ଏବଂ ଏ ହଉଛି ସିଧାସଳଖ ଦୃଶ୍ୟ, କଲମା ବ୍ୟାରେଜର ଏହି ଦୃଶ୍ୟ, ଯୋଉଠିକି ଗୋଟିଏ ପଟେ ଛତିଶଗଡ଼ ସରକାର ମହାନଦୀ ପାଣିକୁ ଅଟକେଇକି ରଖିଛି ଏବଂ ଅନ୍ୟ ଏକ ପଟ ରହିଛି ଯୋଉଥିରେ କି ପାଣି ଉଛୁଳିଛି ଏବଂ କିଛି ମାତ୍ରାରେ ଟିକେ ଟିକେ ପାଣି ବାହାରିକି ଓଡ଼ିଶା ପଟେ ମହାନଦୀ ପ୍ରବେଶ କରୁଛି ଏବଂ କିଛି ମାତ୍ରା ଖାଲି ଏଠି ରହିଛି। ଏବଂ ଟୋଟାଲ ଯଦି ମୁଁ ସମଗ୍ର ଯଦି କହିବି, ଏ ଅଞ୍ଚଳରେ ମଧ୍ୟ ଯୋଉ କଲମା ବ୍ୟାରେଜର ତଳ ମୁଣ୍ଡରେ ସମସ୍ତ ଅଞ୍ଚଳରେ ବାଲି ହିଁ ବାଲି ଦେଖିବାକୁ ମିଳୁଛି। ଏବଂ ଏ ହଉଛି କଲମା ବ୍ୟାରେଜର ସିଧାସଳଖ ଦୃଶ୍ୟ। ଆମେ ବର୍ତ୍ତମାନ ହିଁ ଅଛୁ କଲମା ବ୍ୟାରେଜ ନିକଟରେ ଏବଂ ଏ କଲମା ବ୍ୟାରେଜର ଯୋଉ ସବୁ ଦୃଶ୍ୟ ବର୍ତ୍ତମାନ ଦେଖିବାକୁ ମିଳୁଛି, କଲମା ବ୍ୟାରେଜର 66ଟି ଗେଟ୍ ରହିଛି ଏବଂ 66ରୁ 66ଟି ଯାକ ଗେଟ୍କୁ ସମ୍ପୂର୍ଣ୍ଣ ରୂପରେ ମହାନଦୀକୁ ପୁରା ବାନ୍ଧିକି ରଖିଛି ଛତିଶଗଡ଼ ସରକାର ଏବଂ ଯାହା ଫଳରେ ଓଡ଼ିଶାରେ ଏକ ବିରାଟ ଧରଣର ଜଳସଙ୍କଟ ବର୍ତ୍ତମାନ ଦେଖିବାକୁ ମିଳୁଛି। କିଛି ଦିନ ପୂର୍ବରୁ ଯଦି କହିବା, ତେବେ ସୁଦର୍ଶନ ବାବୁ ଏଠିକି ଆସିଥିଲେ ଏବଂ ସେ ମହାନଦୀ ପାଇଁ ଏକ କେନ୍ଦ୍ର ସରକାରକୁ, ପ୍ରଧାନମନ୍ତ୍ରୀଙ୍କୁ ଏକ ଚିଠି ଲେଖିବେ ବୋଲିକି କହିଥିଲେ ଏବଂ ସିଧା ଦୁଇ ମୁଖ୍ୟମନ୍ତ୍ରୀଙ୍କୁ, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖିବେ ବୋଲିକି ମଧ୍ୟ ସେ କହିଥିଲେ। ଏବଂ ଯାହା ଫଳରେ କି ଆଟଲିଷ୍ଟ 5ଟି ଗେଟ୍ ଖୋଲାଯାଉ, ଯଦି 5ଟି ଗେଟ୍ ଯଦି ଖୋଲା ନଯାଏ, ଓଡ଼ିଶାରେ ଏକ ବିରାଟ ଧରଣର ଜଳସଙ୍କଟ ଦେଖାଦେବ ଏବଂ ତାହା ମଧ୍ୟ ସେ ସିଧାସଳଖ କହିଛନ୍ତି। କେବଳ ଯେ ମହାନଦୀରେ ଯୋଉ 66 ଗେଟ୍ ବନ୍ଦ କରିବା ଦ୍ୱାରା କେବଳ ଯେ ଓଡ଼ିଶାରେ ଏହାର ପ୍ରଭାବ ପଡୁଛି ତା ନୁହଁ, ଯୋଉ ରହିଛି ଛତିଶଗଡ଼ର ଯୋଉ କଲମା ବ୍ୟାରେଜରୁ ସୁଖାସୋଡ଼ା ପର୍ଯ୍ୟନ୍ତ ଯୋଉ 40 କିଲୋମିଟର ଦୂରତା ରହିଛି, ଏଇ 40 କିଲୋମିଟର ଦୂରତା ମଧ୍ୟରେ ଯୋଉ ଅଞ୍ଚଳ ସବୁ ଆସୁଛି, ଯେପରିକି ଏଇ ଯୋଉ ଅନ୍ୟ ଏକ ଗାଁ ରହୁଛି, ସରିଆ ରହୁଛି, ପୁଷର ରହୁଛି, ଏ ଅଞ୍ଚଳର ଲୋକେ ମଧ୍ୟ ମହାନଦୀ ଉପରେ ନିର୍ଭରଶୀଳ କରୁଥିଲେ, ଯୋଉ ଛତିଶଗଡ଼ର ଅଞ୍ଚଳ ରହିଛି। ଏବଂ ସେମାନେ ମଧ୍ୟ ଯୋଉମାନେ ରବି ଋତୁରେ ମଧ୍ୟ ଚାଷ କରୁଥିଲେ, ସେମାନେ ମଧ୍ୟ ରବି ଋତୁରେ ଚାଷ କରିବାରେ ତାଙ୍କୁ ମଧ୍ୟ ଏକ ପ୍ରକାର ବିରାଟ ବଡ ଅସୁବିଧା ମଧ୍ୟ ଦେଖାଯାଉଥିବା ମଧ୍ୟ ଦେଖିବାକୁ ମିଳୁଛି। ତା ସହିତ ଯଦି କହିବା, ଓଡ଼ିଶାରେ ମଧ୍ୟ ଆମେ ଦେଖେଇଥିଲୁ, ପୂର୍ବରୁ ମଧ୍ୟ ଦେଖେଇଥିଲୁ ଯେ ସୁଖାସୋଡ଼ାର ଅଞ୍ଚଳବାସୀ କିପରି ଭାବରେ ଯୋଉ ମହାନଦୀ ଯୋଉଠୁ ପ୍ରବେଶ କରିଥାଏ, ସେ ଅଞ୍ଚଳର ଲୋକମାନେ କିପରି ଭାବରେ ଦୁଃଖରେ ରହୁଛନ୍ତି, ତାର ମଧ୍ୟ ଆମେ ସିଧାସଳଖ କନକ ନ୍ୟୁଜ ମାଧ୍ୟମରେ କିଛି ଦିନ ପୂର୍ବରୁ ଏକ ଦୃଶ୍ୟ ମଧ୍ୟ ଦେଖେଇଥିଲୁ ଯେ ସେ ଅଞ୍ଚଳର ଲୋକ କିପରି ଭାବରେ ମାଛ ଚାଷ କରିକି ତାଙ୍କର ଜୀବିକା ନିର୍ବାହ କରୁଥିଲେ। ଏବଂ କିନ୍ତୁ ବର୍ତ୍ତମାନ ଯେହେତୁ ମହାନଦୀରେ ସେଠି ପାଣି ନାହିଁ, ଶୁଖିଲା ହିଁ ଶୁଖିଲା ଦିଶୁଛି, ଯୋଉଆଡେ ଦେଖିବେ ସବୁଆଡେ ବାଲି ହିଁ ବାଲିଚର ଦେଖିବାକୁ ମିଳୁଛି। ତେଣୁକରି ସେ ଅଞ୍ଚଳର ଲୋକମାନେ ମତ୍ସ୍ୟ ଚାଷ ଉପରେ ନିର୍ଭର କରୁନାହାନ୍ତି ଏବଂ ଅନ୍ୟ ଯୋଉ କଳକାରଖାନା ଉପରେ ନିର୍ଭର କରୁଛନ୍ତି। ତା ସହିତ ଯୋଉ ଚାଷୀ ଭାଇମାନେ ରହୁଛନ୍ତି, ସେମାନେ ରବି ଋତୁରେ ଚାଷବାସ କରୁଥିଲେ, କିନ୍ତୁ ରବି ଋତୁରେ ଯେହେତୁ ମହାନଦୀ ଉପରେ ସେମାନେ ନିର୍ଭରଶୀଳ ହଉଥିଲେ, କିନ୍ତୁ ମହାନଦୀରେ ଦୀର୍ଘ କିଛି ଦିନ ହେବ କିନ୍ତୁ ମହାନଦୀରେ ସେମାନେ ନିର୍ଭର ଆଉ କରୁନାହାନ୍ତି ରବି ଋତୁ ଚାଷ ପାଇଁ, ଯାହା ଫଳରେ କି ଯୋଉ ଉଠା ଜଳସେଚନ ପ୍ରକଳ୍ପ ମାନ ରହୁଛି, ଯୋଉଥିରେ କି ପାଣି ନେଇକି ସେମାନେ ଚାଷବାସ କରୁଥିଲେ, ତାର ମଧ୍ୟ ଉପରେ ମଧ୍ୟ ସିଧାସଳଖ ପ୍ରଭାବ ପଡିଛି। ଯେଉଁଥିରେ ରବି ଋତୁରେ ମଧ୍ୟ ସେମାନେ ଆଉ ଯୋଉ ଧାନ ଚାଷ କରୁଥିଲେ କିମ୍ବା ଅନ୍ୟ ଯୋଉ ପନିପରିବା ଚାଷ କରୁଥିଲେ, ତାହା ମଧ୍ୟ କରିବାକୁ ଆଉ ସୁଖାସୋଡ଼ାବାସୀ କିମ୍ବା ରେନ୍ତା କିମ୍ବା ଅନ୍ୟ ଯୋଉ ଗାଁ ଗୁଡ଼ିକ ରହିଛି, ସେମାନେ ମଧ୍ୟ ଚାଷବାସ କରିବାର ଅସୁବିଧା ଦେଖାଦଉଛି। କେବଳ ଯେ ମହାନଦୀ, କେବଳ ଏଇ କଲମା ବ୍ୟାରେଜର କେବଳ ଗୋଟିଏ ମାତ୍ର ଉଦ୍ଦେଶ୍ୟ ରହୁଛି, କେବଳ ଯେ ଯୋଉ ରହିଛି ଛତିଶଗଡ଼ର ଯୋଉ ଶିଳ୍ପାନୁଷ୍ଠାନ ରହିଛି, ଛତିଶଗଡ଼ର ଶିଳ୍ପାନୁଷ୍ଠାନ ମାନଙ୍କୁ ଛତିଶଗଡ଼ ସରକାର ସିଧାସଳଖ ଫାଇଦା ଦେବାକୁ ହିଁ କଲମା ବ୍ୟାରେଜ ତିଆରି କରିଛନ୍ତି। ଏବଂ କଲମା ବ୍ୟାରେଜ ତିଆରି କରିବା ଦ୍ୱାରା ଯୋଉ ଛତିଶଗଡ଼ରେ ଯୋଉ ରହୁଛି ଏନଟିପିସି ହେଇଯାଉ କିମ୍ବା ଜେଏସଡବ୍ଲ୍ୟୁ କଳକାରଖାନା ରହୁଛି, ଯୋଉ ଗୋଟେ ରାୟଗଡ଼ ଅଞ୍ଚଳରେ ଯୋଉ କଳକାରଖାନା ରହୁଛି, ସେମାନଙ୍କୁ ସିଧାସଳଖ ଏଇଠୁ ହିଁ ପାଣି ଯାଇଥାଏ, ଯାହା ଫଳରେ କେବଳ ଶିଳ୍ପ ପ୍ରତି ପାଇଁ ଛତିଶଗଡ଼ ସରକାର ଯୋଉ ପାଣି ବାନ୍ଧିଛନ୍ତି, ତାର ସିଧାସଳଖ ଦୁର୍ଦ୍ଦଶା ଓଡ଼ିଶା ସରକାର, ଓଡ଼ିଶାରେ ଯୋଉ ରହୁଥିବା ଲୋକମାନେ ହିଁ ଭୋଗିଥିବାର ମଧ୍ୟ ଦେଖିବାକୁ ମିଳୁଛି।
ଆଚ୍ଛା, ବିକ୍ରମ।
ସଂଗ୍ରାମ।
ବିକ୍ରମ, ସ୍ଥାନୀୟ ଲୋକମାନେ ଯେଉଁମାନେ ଖରାଦିନେ ଏବେ ଜଳ ସଙ୍କଟର ସମ୍ମୁଖୀନ ହେଉଛନ୍ତି, କଲମା ବ୍ୟାରେଜ ଯୋଗୁଁ ଛତିଶଗଡ଼ ପାଣି ଅଟକାଇବା ପରେ ଓଡ଼ିଶାରେ ଯେଉଁମାନେ ଦୁର୍ଦିନ ସମୟ ଦେଇ ଗତି କରୁଛନ୍ତି, ସେମାନେ ଦାବି କରୁଛନ୍ତି କି ଓଡ଼ିଶା ସରକାର ମଧ୍ୟ ନିଜ ମାଟିରେ ସମାନ କଲମା ପରି ଏକ ବଡ଼ ବ୍ୟାରେଜ ଯଦି ନିର୍ମାଣ କରନ୍ତେ, ତାହେଲେ ଜଳ ପରିଚାଳନା ଆଉ ଟିକେ ଆରାମରେ କରାଯାଇପାରନ୍ତା। ବର୍ଷା ଦିନେ ଯେଉଁ ଜଳ ଯାଉଛି ସମୁଦ୍ରକୁ, ତାକୁ ଅଟକାଯାଇପାରନ୍ତା। ଖରାଦିନେ ଆବଶ୍ୟକ ପଡ଼ିଲେ କିଛି ଗେଟ୍ ଖୋଲି ଏ ଜଳକୁ ତଳମୁଣ୍ଡ ପର୍ଯ୍ୟନ୍ତ ଛଡ଼ାଯାଇପାରନ୍ତା। ସ୍ଥାନୀୟ ଲୋକେ ଏମିତି କିଛି ଦାବି କରୁଛନ୍ତି କି?
ହଁ, ଦେଖନ୍ତୁ ସଂଗ୍ରାମ, ଇଏ ଯେତେବେଳେ ଆମେ କଲମା ବ୍ୟାରେଜର କଥା କହୁଛୁ, କଲମା ବ୍ୟାରେଜ କିନ୍ତୁ ଯୋଉ ଓଡ଼ିଶାରେ ଯୋଉ ରହୁଛନ୍ତି, ଯୋଉଠୁ ଓଡ଼ିଶା ଛତିଶଗଡ଼ରୁ ଯୋଉଠୁ ପ୍ରବେଶ କରିଥାଏ ଓଡ଼ିଶାକୁ, ସେ ଅଞ୍ଚଳରେ ଯୋଉ ଲୋକମାନେ ରହୁଛନ୍ତି, ସେମାନେ କିନ୍ତୁ ଗୋଟେ ବ୍ୟାରେଜ ନିର୍ମାଣ ପାଇଁ ଦୀର୍ଘ ଦିନ ହେଲା ଦାବି କରିକି ଆସୁଛନ୍ତି। ଏବଂ ଏଥିପାଇଁ ନିଜେ ଯୋଉ ବରଗଡ଼ର ସାଂସଦ ରହିଛନ୍ତି, ସେ ମଧ୍ୟ ଏକ ବ୍ରିଜର ପ୍ରପୋଜାଲ ଦେଇଥିଲେ, ଯୋଉ ବ୍ରିଜରେ ଏକ ବ୍ୟାରେଜ ନିର୍ମାଣ କରାଯାଉ। ଏବଂ ବ୍ୟାରେଜ ନିର୍ମାଣ କରାଗଲେ ଯୋଉ ଅଞ୍ଚଳ ରହୁଛି, ଯେମିତି 19 ଖଣ୍ଡ ମୌଜା, ଲଖନପୁର ବ୍ଲକର 19 ଖଣ୍ଡ ମୌଜାର କଥା ଆମେ ଯଦି ନେବା, ଲଖନପୁର 19 ଖଣ୍ଡ ମୌଜାରେ ଯଦି ସେ ବ୍ୟାରେଜ ତିଆରି ହୁଏ।
ତେବେ ସେ ବ୍ୟାରେଜ ତିଆରି ହେଲେ ସେ ଅଞ୍ଚଳରେ ଯୋଉ ମତ୍ସ୍ୟଜୀବୀ ମାନେ ରହୁଛନ୍ତି, ଯୋଉମାନେ କି ବର୍ତ୍ତମାନ ଯେହେତୁ କଲମା ବ୍ୟାରେଜରେ ପାଣି ଅଟକେଇବା ଦ୍ୱାରା ଯୋଉମାନେ ପ୍ରଭାବିତ ହଉଛନ୍ତି, ସେମାନଙ୍କୁ ସିଧାସଳଖ ସେଠୁ ମତ୍ସ୍ୟଜୀବୀ ପାଇଁ ତାଙ୍କ ପାଇଁ ଫାଇଦା ହେବ ବୋଲିକି ବରଗଡ଼ ସାଂସଦ ଏହାକୁ ନେଇକି ଏକ ପ୍ରସ୍ତାବ ସଂସଦରେ ଉଠେଇଥିଲେ ଏବଂ ତା ସଂସଦରେ ତାହା ପାରିତ ମଧ୍ୟ ହୋଇସାରିଛି। ଏବଂ ତା ସହିତ ଯଦି ଆମେ କଥା କହିବା, ତେବେ ସୁରେଶ ପୂଜାରୀ ମଧ୍ୟ ଏହାକୁ ମଧ୍ୟ ନିଜେ କହିଛନ୍ତି ଯେ ମାନେ ଯଦି ବ୍ୟାରେଜ ଯଦି ଆଉ ଗୋଟେ ତିଆରି ହେବ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ଭାବରେ ଯଦି ଏକ ବ୍ୟାରେଜ ତିଆରି କରିବେ, ତେବେ ତାର ସିଧାସଳଖ ଫାଇଦା ଯୋଉ ରହୁଛନ୍ତି, ଯୋଉ ଚାଷୀ ଭାଇମାନେ ମଧ୍ୟ ରହୁଛନ୍ତି, ତାହା ମଧ୍ୟ ପାଇପାରିବେ। କିନ୍ତୁ ଯଦି ଆମେ କଲମା ବ୍ୟାରେଜର କଥା କହିବା, କଲମା ବ୍ୟାରେଜ ପାଇଁ କିଛି ଦିନ ପୂର୍ବରୁ ଆମେ ସଞ୍ଜୟ ଦାସ ବର୍ମା ଯିଏ ରହୁଛନ୍ତି, ଯୋଉ 6-7 ବର୍ଷ ପୂର୍ବରୁ ଯୋଉ ବିଜେଡି ନେତା ରହୁଛନ୍ତି, ତାଙ୍କ ପାଇଁ ଆମେ ପ୍ରତିକ୍ରିୟା ନେଇଥିଲୁ ଏବଂ ଏହା ଟ୍ରିବ୍ୟୁନାଲରେ ବିଚାରାଧୀନ ରହିଛି ବୋଲିକି କହିଥିଲେ। ତା ସହିତ ପ୍ରସନ୍ନ ଆଚାର୍ଯ୍ୟ ଏବଂ ଅନ୍ୟାନ୍ୟ ଯୋଉ ବିଜୁ ଜନତା ଦଳର ବଡ ବଡ ନେତାଙ୍କର ଯଦି କଥା କହିବା, ସେମାନେ ସମସ୍ତେ କହିଛନ୍ତି ଯେ ଏହା ଟ୍ରିବ୍ୟୁନାଲରେ ବିଚାରାଧୀନ ରହିଛି ଏବଂ ଟ୍ରିବ୍ୟୁନାଲର ରାୟ ନ ଆସିବା ପର୍ଯ୍ୟନ୍ତ ଏହାର ଉପରେ କୌଣସି ପ୍ରକାର ମନ୍ତବ୍ୟ ଦେବା ଠିକ ହେବ ନାହିଁ ବୋଲିକି ମଧ୍ୟ ସମସ୍ତ ଯୋଉ ରାଜନେତା ମାନେ ରହୁଛନ୍ତି, ସମସ୍ତେ ମଧ୍ୟ ମନ୍ତବ୍ୟ ପ୍ରକାଶ କରୁଛନ୍ତି। ସଂଗ୍ରାମ।